Hi friends, good morning, welcome to our new vlog. ତ ଗାଇସ୍, ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ ମୁଁ ଏବେ ଟିକେ ହେଉଛି ଯିବି ପାର୍କ। ପାର୍କରୁ ଦେଖିବା, ପାର୍କ ଟିକେ ବୁଲିବାଲିକି ଆସିକି ତାପରେ ଦେଖିବା କ'ଣ ହେଉଛି ରୋଷେଇ। ଦେଖିଲା ପରେ ତାପରେ ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଗାଇଜ୍, ମୁଁ ଏବେ ଆସିକି ପାର୍କରେ ପହଞ୍ଚି ସାରିଛି। ଆଉ ଏପଟେ ଦେଖନ୍ତୁ, ଏପଟେ ପିଲାମାନେ ଯେଉଁ ଖେଳନ୍ତି ସେଇଟା ଅଛି। ଆଉ ଏପଟେ ସକାଳୁ ଆଉ ସନ୍ଧ୍ୟା ବେଳେ ଲୋକମାନେ ଆସିକି ଏକ୍ସରସାଇଜ କରନ୍ତି, ସେଟା ବି ପାର୍କରେ ରହିଛି। ଏପଟେ ସୁଇମିଂ ପୁଲ୍ ରହିଛି, ଯାହାକି ପିଲାମାନେ ଏବେ ସୁଇମିଂ କରିକି ଯାଇସାରିଲେଣି। ମୁଁ ଜଷ୍ଟ ଟିକେ ଲେଟ୍ରେ ଆସିଲି, ତ ସେଥିପାଇଁ ମୁଁ ଆଉ ସେଇଟା ଭିଡ଼ିଓ କରିପାରିଲିନି। ଆଉ ସେଥିପାଇଁ ସୁଇମିଂଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏପଟେ ପିଲାମାନେ କ୍ରିକେଟ ପ୍ରାକ୍ଟିସ୍ କରନ୍ତି ମାନେ ଆକ୍ଚୁଆଲି। ଆଉ ଏପଟେ ପିଲାମାନେ ସବୁ ଫୁଟବଲ ଖେଳୁଛନ୍ତି। ଏଇଟା ହେଉଛି ସେ ପାର୍କର ଗୋଟେ ବଡ଼ ପଡ଼ିଆଟେ। ଏଇଠି ଟୁର୍ଣ୍ଣାମେଣ୍ଟ ବି ହୁଏ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି ହୁଏ। ଆଉ ଏଇଠି ପିଲାମାନେ ଫୁଟବଲ ପ୍ରାକ୍ଟିସ୍ କରନ୍ତି ସବୁଦିନ ସକାଳୁ, ଆଉ ରବିବାର ଦିନ ତ ଦିନ ସାରା ସେମାନେ ପ୍ରାକ୍ଟିସ୍ କରନ୍ତି। ଆଉ ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଠି ପିଲାମାନେ ଫୁଟବଲ ପ୍ରାକ୍ଟିସ୍ କରନ୍ତି। ଆଉ ଫାଷ୍ଟ ଆମର ମାଛ ଭଜା ଚାଲିଛି। ଆକ୍ଚୁଆଲି ଆଜି ଆମର କାଟଲା ମାଛ, କାଟଲା ଦହି ତରକାରୀ ହେବ। କାଟଲା ମାନେ ହେଉଛି ମାଛ, ପୋହଳା ମାଛ। ଆଉ ଏଠି ମାଛ ଭଜା ହେଇକି ରହିଛି, ଏଠି ଦହି ରହିଛି, ଗ୍ରାଇଣ୍ଡରର ଏଠି ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପିଆଜ ପେଷ୍ଟ, ତାକୁ ଏବେ ଦିଆ ହେଇଗଲା ତେଲରେ। ତାପରେ ତାକୁ ଟିକେ ଭଲିକି ଗୋଳେଇ ଦେବା, ଘାଣ୍ଟି ଦେବା। ଆଉ ସେ ଭଲିକି ମସଲାଟା ତେଲରେ ଭଲିକି କଷାଯିବ। ତାକୁ କଷି ସାରିଲା ପରେ କିଛି ସମୟ ଏମିତି କଷିବେ, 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 କଷି ଚାଲିବେ, କଷି ଚାଲିବେ। ତାପରେ କିଛି ଲୁଣ ଦେବା। ଆଉ ତାପରେ ଟିକେ ଭଲିକି ତାକୁ ଗୋଳେଇ ଦେବା। ତାପରେ କିଛି ହଳଦୀ ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ କିଛି ଆଡ଼୍ କରିବା। ସବୁ ସ୍ୱାଦ ଅନୁସାରେ ଆକ୍ଚୁଆଲି ଆପଣମାନେ ଦେବେ। ଆଉ ଦେଖନ୍ତୁ, ଏବେ ଲଙ୍କାଗୁଣ୍ଡ ପଡ଼ିଗଲା। ଆଉ ତାକୁ ଟିକେ ଭଲିକି ମିକ୍ସିଂ କରିଦେବା। ଘୁଡୁରୁଂ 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 କଁ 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 ଘୁଡୁରୁଂ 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 ଘୁଡୁରୁଂ। ଆଉ ମସଲାଟା ଏବେ ଟିକେ ଭଲିକି କଷି ହେଇଯିବ। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଏଇଟା କିଏ ରୋଷେଇ କରୁଛି। ଏଇଟା ହେଉଛି ମୋ ମା ରୋଷେଇ କରୁଛି। ଦେଖନ୍ତୁ, ମୋ ମା ଏଠି ଠିଆ ହେଇକି ରୋଷେଇ କରୁଛି। ଆଉ ଦେଖନ୍ତୁ କଲର୍ କେମିତି ହେଇଗଲାଣି। ଏବେ ତା ମସଲାରେ ଏବେ ଦହି ପକାଇଦେବା। ଦହି ଆକ୍ଚୁଆଲି ଏଇଟା ଦହିର ତରକାରୀ ହେବ, ତ ସେଥିପାଇଁ ଦହି ପକାଇଦେବା। ଦହି ପକାଇ ତାକୁ ଭଲିକି ଘାଣ୍ଟି ଦେବା ଗୁଡ଼ୁରୁଁ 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 କରିକି। ଆଉ ଦେଖନ୍ତୁ, ଏବେ ଦହି ପକାଇକି ଭଲିକି ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ତାପରେ ଦେଖିବେ ମସଲାଟା କେମିତି ଦେଖାଯାଉଛି। ପୁରା A1 ଦେଖାଯିବ, ପୁରା କଲର୍ ପୁରା ଅଗଲା ପ୍ରକାର ଦେଖାଯାଉଛି। ଆଉ ଯେହେତୁ ଦହି ପଡ଼ିଥିଲା, ସେଥିପାଇଁ ଟିକେ ଚିନି ପଡ଼ୁଛି, କାହିଁକିନା ତରକାରୀଟା ଯେମିତି ଖଟା ନ ହେବ ଆଉ ଝୋଳର ଟେଷ୍ଟ ବି ଭଲ ଆସିବ, ସେଥିପାଇଁ। ଆଉ ଚିନି ଟିକେ ପକାଇଦେଲା ମା। ତାପରେ ଭଲିକି ତାକୁ ଘାଣ୍ଟିବ। ଦେଖନ୍ତୁ, ମୁଁ ପାଖରେ ଆଣିକି ଦେଖାଉଛି ଆଉ କେମିତି ଦେଖାଯାଉଛି। ଆଉ ଏବେ ଆମର ମସଲା ରେଡ଼ି ପୁରା କଷିକି। ତାପରେ ଆମେ କିଛି ପାଣି ଏଥିରେ ଆଡ଼୍ କରିବା, ଯାହାକି ମସଲାକୁ ଫୁଟିବା ପାଇଁ। ଆଉ ପାଣି କିଛି ଦେଇଦେବା, ଯାହାକି ମସଲା ଏବେ କିଛି ସମୟ ଫୁଟିବ। ଆଉ ତାକୁ ଭଲିକି ଗୋଳେଇ ଦେଇକି କିଛି ସମୟ ରଖିଦେବା, କାହିଁକି ମସଲାଟା କଷା ସରିଲା ପରେ ତାପରେ ମସଲାଟା ଫୁଟିବ ନା, ସେଥିପାଇଁ। ଆଉ ତାକୁ କିଛି ସମୟ ଛାଡ଼ିଦେବା। ତାପରେ ଦେଖନ୍ତୁ ମସଲା କେମିତି ଫୁଟୁଛି। ପାଣି ଦିଆ ସରିଲା ପରେ ମସଲା ଏବେ ଫୁଟୁଛି। ତାପରେ ଆମେ ଏଠି ମାଛ ଆଡ଼୍ କରିଦେବା, ଯେଉଁ ମାଛ ଆପଣ ନେଇଥିବେ, ଆକ୍ଚୁଆଲି ସେ ମାଛକୁ ହାଲକା ଭାଜିବେ। ଯେଉଁ ଯେତେ ବଡ଼ ମାଛ ନେବେ, ସେତେ ହାଲକା ଭାଜିଲେ ସେ ଭଲ ଲାଗିବ। ଆଉ ଏକାଥରେ ସବୁ ମାଛ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାପରେ ତାକୁ ଟିକେ ଭଲିକି ଝୋଳ ସହିତ ଭଲିକି ମିକ୍ସିଂ କରିଦେବେ, ଯେମିତି ତା ଭିତରକୁ ଲୁଣ, ମସଲା ସବୁ, ଲଙ୍କା ସବୁ ଯେମିତି ମାଛ ଭିତରକୁ ପଶିବ, ଯାହାକୁ ମାଛଟା ଭଲ ଲାଗିବ। ଆଉ ଏମିତି କରିଦେଇକି କିଛି ସମୟ ରଖିଦେବେ। ସେ ଟିକେ ପାଣି ମରିଲା ପରେ ଆଉ ମାଛ ପାଣି ଟାଣିଲା ପରେ ତାପରେ ଆପଣମାନେ ଓହ୍ଲେଇ ଦେବେ। ଏବେ ଦେଖନ୍ତୁ ମାଛ କେମିତି ଫୁଟୁଛି ପାଣି ଭିତରେ। ଆଉ ଆକ୍ଚୁଆଲି ତରକାରୀଟା ହେଇଗଲା, ଆମେ ଏବେ ଗ୍ୟାସ୍ ବନ୍ଦ କରିଦେଲେ। ଏବେ ମାଛ ତରକାରୀ ରେଡ଼ି। ଆଉ ଏପଟେ ଭାତ, ଡାଲି, ଏଇଟା କ'ଣ ଭେଣ୍ଡି ଆଳୁ ଭଜା ଆଉ ମାଛ ତରକାରୀ। ଆଉ ଏପଟେ ଆମ
ଗାଇଜ୍, ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଲେ, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆଉ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।